ଅଗ୍ନିବୀରକୁ ନେଇ ଆନ୍ଦୋଳନ ତେଜୁଛି। ତାରି ଭିତରେ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ସରକାର ପ୍ରଥମେ ବୟସ ସୀମାକୁ କୋହଳ କରାଯାଇଥିଲା ପ୍ରଥମ ବର୍ଷ ପାଇଁ, 23କୁ ଯାଇଥିଲା 21 ବର୍ଷ। ଆଉ ଏବେ ବିଭିନ୍ନ ପାରାମିଲିଟାରୀରେ ଅଗ୍ନିବୀର 4 ବର୍ଷ କାର୍ଯ୍ୟକାଳ ଶେଷ କଲା ପରେ 10% ସଂରକ୍ଷଣ ପାଇବେ ବୋଲି କୁହାଯାଉଛି। ତ ବିରୋଧକୁ ପ୍ରଶମିତ କରିବା ପାଇଁ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି ବୋଲି କୁହାଯାଇପାରିବ କି ନା ପ୍ରକୃତରେ ଯେଉଁ ବିରୋଧ ହେଉଛି, ବିକ୍ଷୋଭ ହେଉଛି, ସେମାନଙ୍କୁ ମିସଗାଇଡ୍ କରାଯାଇଛି, ଯୋଜନା ସମ୍ପର୍କରେ ଠିକ୍ ଭାବରେ ତଥ୍ୟ ପହଞ୍ଚି ପାରୁନି ପିଲାମାନଙ୍କ ପାଖରେ ଆଉ ସେଥିପାଇଁ ବିରୋଧ ବି ବଢୁଛି? ବର୍ତ୍ତମାନ ଏପଟେ 10% ରିଜର୍ଭେସନ କଥା ଆସୁଛି ପାରାମିଲିଟାରୀ ଫୋର୍ସରେ, ଆସାମ ରାଇଫଲ୍ସରେ, ସିଏପିଏଫ୍ରେ, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଇଏ ଯେତେବେଳେ ଡିସିସନ ନିଆହେଲା ଅଗ୍ନିପଥ ସ୍କିମ୍ର, ତା ପୂର୍ବରୁ 2 ବର୍ଷ ଧରି, 2020ରୁ 2022 ପର୍ଯ୍ୟନ୍ତ 2 ବର୍ଷ ଧରି କେନ୍ଦ୍ର ସରକାର, ଖାସ କରି ଯୋଉମାନେ କି ପୋଷ୍ଟ ଅଛନ୍ତି, ରାଜନାଥ ସିଂ ଜି ଅଛନ୍ତି ଆମର ରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସମସ୍ତେ ବଡ ବଡ ସେନା ଅଧିକାରୀଙ୍କ ସାଙ୍ଗରେ, ଯୋଉମାନେ ରିଟାୟାର୍ଡ ଆଉ ଯୋଉମାନେ ସର୍ଭିଂ, ସମସ୍ତଙ୍କ ସାଙ୍ଗରେ 2 ବର୍ଷ ଧରି ବହୁତ ଡିସ୍କସନ ହେଇଛି। ଗୋଟେ ରିସର୍ଚ୍ଚ ହେଲା ଭଳିଆ ୟା ଉପରେ ହେଇଛି। ସବୁ କଣ୍ଟ୍ରିର ମଡେଲ ନିଆ ହେଇଛି, ଖାସ କରି America, UK, Russia, China, Germany, France, ଯୋଉ କଣ୍ଟ୍ରିରେ ଏଇଟା ଲାଗୁ ଅଛି, tour of duty ଯୋଉଠି ଲାଗୁ ଅଛି, ଅଲରେଡି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ ଇଏଟା, ଆଉ ସବୁ ଜାଗାରେ ସକ୍ସେସଫୁଲ ହେଇଛି, ସେନା ପାଇଁ ବହୁତ ଇଏ ଉପକାରୀ। ଇଏ ଏସବୁ କଲା ପରେ ବିଭିନ୍ନ ତାଙ୍କର ଆଉ ଆମ ଭାରତୀୟ ପାଇଁ କଣ ଲାଗୁ ହବ, ଭାରତରେ କେମିତି ଲାଗୁ ହବ, ସବୁ କରିକିରି ଏଟାକୁ ସେମାନେ ଡିକ୍ଲେୟାର କରିଥିଲେ। ଏଟା ପୁରା full proof, 100% excellent scheme ଏଟା, ଯୋଉଥିରେ ତିନି ଜଣଙ୍କୁ, ସେନାକୁ ବି, ଦେଶକୁ ବି, ଆଉ ଯୋଉ ଯୁବକମାନେ ଜଏନ୍ ତାଙ୍କ ତିନି ଜଣଙ୍କ ପାଇଁ ବହୁତ ଉପକାରୀ। ବର୍ତ୍ତମାନ ତାଙ୍କର ପାଇଁ ଯୋଉ ସମସ୍ତଙ୍କର ଯୋଉ କନସର୍ନ ଥିଲା କି 4 ବର୍ଷ ପରେ ସେମାନେ କଣ ହବ, ତାଙ୍କର କଣ ତ 25% ସିଧା ସେଥିରୁ ଯୋଉ ବେଷ୍ଟ କ୍ୟାଣ୍ଡିଡେଟ୍ ଯୋଉମାନେ, ସେମାନେ ସବୁ ଆବଜର୍ଭ ହେଇଯିବେ ଆର୍ମିରେ, ରେଗୁଲାର ହେଇଯିବେ। ଯୋଉ 75%ରୁ ସେଟା ଆଗରୁ ଜଣାଥିଲା, ଆଗରୁ ବି ତାହା ସମସ୍ତେ ଏକ୍ସପେକ୍ଟ କରୁଥିଲେ। ଆଉ ଯେ ସେମାନଙ୍କୁ ପାରାମିଲିଟାରୀ ଫୋର୍ସେସ୍ ଆଉ ସିଏପିଏଫ ରେ, ଆପଣଙ୍କର ବିଏସଏଫ ହଉ, ଆଇଟିବିପି ହଉ, ଆସାମ ରାଇଫଲ୍ସ, ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇଗଲା କି 10% ମାନେ ରିଜର୍ଭ କରିଦିଆହେଲା। ତାକୁ ସମସ୍ତେ ଡିକ୍ଲେୟାର କରିସାରିଲେଣି। ରେଲୱେ ପ୍ରୋଟେକ୍ସନ ଫୋର୍ସ ହେଲା ସିଆରପିଏଫ ରେ, ତାପରେ ଆପଣଙ୍କ ସିଆରପିଏଫ ହେଲା, ଷ୍ଟେଟ୍ ସବୁ ପୋଲିସରେ ବି ସବୁଥିରେ ପ୍ରାୟୋରିଟି ଦିଆଯିବ ତାଙ୍କୁ ସିଲେକ୍ସନ ପାଇଁ, କାରଣ ତାଙ୍କର ଯୋଉ ଆକ୍ଚୁଆଲି ଟ୍ରେନିଂ ଆଉ ସେ ଅର୍ଗାନାଇଜେସନକୁ ଦରକାର ନାହିଁ। ଧରନ୍ତୁ ଷ୍ଟେଟ୍ ପୋଲିସ ଯଦି ତାଙ୍କୁ ନେଲା, ତାଙ୍କର ଟ୍ରେନିଂ ଦରକାର, ଟ୍ରେନିଂରେ ଯୋଉ ଖର୍ଚ୍ଚ କରିଥାନ୍ତା state police, BSF, paramilitary forces, CRPF, ତାଙ୍କ ଟ୍ରେନିଂ ଖର୍ଚ୍ଚ ବଞ୍ଚିଯିବ। ଅଲରେଡି ସୋର୍ସ ତାଙ୍କୁ ସେମାନେ ମାନେ କରିପାରିବେ। ଦ୍ୱିତୀୟ, ବର୍ତ୍ତମାନ ଇଣ୍ଡଷ୍ଟ୍ରିଜ, IT companies ଆଉ ଏଇ ଟାଇପର ଅନେକ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ବ୍ୟାଙ୍କସ୍ ଠୁ ଆରମ୍ଭ କରି ବ୍ୟାଙ୍କ, ଇନ୍ସୁରାନ୍ସ, ସେମାନେ ବି ଅଲରେଡି ଡିକ୍ଲେୟାର କରିସାରିଲାଣି ଆମେ ଟପ୍ ପ୍ରାୟୋରିଟିରେ ତାଙ୍କୁ ନିଆଯିବ। ଏଗୁଡ଼ା ସବୁ ରିଟର୍ଣ୍ଣରେ ଆସି ସାରିଲାଣି। ଆଉ ତେଣୁ ତାକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଅନ୍ୟ ବହୁତ ସୁବିଧା କରିଛି। ଯୋଉମାନେ ଚାହିଁବେ ବି ଏଜୁକେସନ ତାଙ୍କୁ କଣ୍ଟିନ୍ୟୁ କରିବେ, କାରଣ ଏମାନେ ପ୍ରାୟ 10th ପାସ୍ରୁ ତାଙ୍କୁ ରିକ୍ରୁଟ କରାଯିବ। 10th pass ପରେ ତାଙ୍କୁ 2 ବର୍ଷ ଯୋଉଟା National Institute of Open Schooling, ସେଇ ଯୋଉ ଅର୍ଗାନାଇଜେସନ ଅଛି, ସେ ଅଲରେଡି ତାଙ୍କ ସାଙ୍ଗରେ ବି ଗୋଟେ ଏମଓୟୁ ସାଇନ୍ କରିସାରିଲାଣି ଏମଓଡି, ଯୋଉଥିରେ କି ତାଙ୍କୁ 12th ର ସାର୍ଟିଫିକେଟ ଦିଆଯିବ। 12th ତାଙ୍କ ପାଇଁ ଗୋଟେ କୋର୍ସ କରାଯିବ, ଯୋଉଥିରେ କି 12th ପାସ୍ର ତାଙ୍କୁ ସାର୍ଟିଫିକେଟ ବି ଦିଆଯିବ। ତେଣୁ ସମସ୍ତେ 12th pass ହେଇକିରି ବାହାରିବେ। ସେମାନେ ବର୍ତ୍ତମାନ ଚାହିଁଲେ କଲେଜରେ ଇଞ୍ଜିନିୟରିଂ, ମେଡିକାଲଠୁ ଆରମ୍ଭ କରି ସବୁ ପ୍ରକାର ପ୍ରଫେସନାଲ କଲେଜରେ ଆଡମିସନ ନେଇପାରିବେ। ଆଉ ଯେହେତୁ କି ତାଙ୍କର ଅଲରେଡି ସେମାନଙ୍କର ପର୍ସନାଲିଟି ଡେଭଲପ ହେଇଥିବ, ତାଙ୍କର ଲିଡରସିପ କ୍ୱାଲିଟି ଥିବ, ସେମାନେ ସବୁ ଜାଗା କ୍ଷେତ୍ରରେ ସେମାନେ ଭଲ କାମ ଭଲ କରିବେ। ଆଉ ତାଙ୍କର ଗୋଟେ ମାର୍କେଟରେ ଡିମାଣ୍ଡ ରହିବ, ସେମାନେ ଗୋଟେ ଷ୍ଟାଣ୍ଡ ଆଉଟ୍ ହେବେ, ଅନ୍ୟ କ୍ୟାଣ୍ଡିଡେଟଙ୍କ ଷ୍ଟାଣ୍ଡ ଆଉଟ୍ ହେବେ। ତେଣୁ ଯୋଉ କହୁଛନ୍ତି ତାଙ୍କର ସେକେଣ୍ଡ କ୍ୟାରିୟର କଣ ହବ, ସେକେଣ୍ଡ କ୍ୟାରିୟର ତାଙ୍କର ଆହୁରି ଉଜ୍ଜଳ ହବ। ମୁଁ ଜାଣିବାରେ ସେମାନଙ୍କର ଆହୁରି ସ୍କୋପ ବଢିବ, ତାଙ୍କ ଡିମାଣ୍ଡ ବଢିବ। ଆଉ ତେଣୁ ଆଉ ତାକୁ ଛାଡ଼ିଦେଲେ ଏଇଟା ହଉଛି ଫାଇନାଲ ନୁହେଁ। ଦେଖନ୍ତୁ, ପ୍ରତି ବର୍ଷ ଦେଖିବେ ଏଥିରେ ନୂଆ ନୂଆ ସ୍କିମ୍ ଆସିବ, ନୂଆ ନୂଆ। ଯେମିତି ବର୍ତ୍ତମାନ 25% ଆବଜର୍ଭ ହଉଛି, ତା 50% ଯିବ ବୋଲିକି ଆର୍ମି ଚିଫ୍ ନିଜେ କହିସାରିଲେଣି। କହୁଛନ୍ତି ଏଟା ତ ବର୍ତ୍ତମାନ ଇନିସିଆଲି ଆମେ 25% ତାଙ୍କୁ ଆବଜର୍ଭ କରୁଛୁ, ଯଦି ଦରକାର ପଡ଼ିଲା ଆମେ ତାଙ୍କୁ ସେଥିରୁ ଯୋଉ ହେଇକରି ତାକୁ 50% ପର୍ଯ୍ୟନ୍ତ ନେଇଯିବୁ। 50% ଯଦି ଆର୍ମିରେ ରେଗୁଲାର ହେଇଗଲେ, ବାକି 50% ରହିଲେ ଯୋଉମାନଙ୍କୁ ମୁଁ ଯୋଉ ସ୍କିମ୍ ଗୁଡା କହିଲି, ଅନ୍ୟ ଜାଗାରେ ସବୁ ସେମାନେ ଅବଜର୍ଭ ହେବେ। ଏମିତି ଏଇର ମାନେ କୌଣସି ପ୍ରକାର ସେ କ୍ୟାଣ୍ଡିଡେଟ୍ ମାନେ ଯୋଉମାନେ ସବୁ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ଯୋଉମାନେ 10th pass କରିକି ଆସିବେ, ତାଙ୍କର ବର୍ତ୍ତମାନ କଣ ଅପରଚୁନିଟି ଅଛି ମାନେ ଭଲ ଜବ୍ ପାଇବାର? କିଛି ନାହିଁ। କିନ୍ତୁ ଏଇ 4 ବର୍ଷ ସେମାନେ ଜବ୍ କଲା ପରେ
ନାଇଁ, କେବଳ 10th pass କାହିଁକି? ଯେଉଁମାନେ 21 ବର୍ଷ, 22 ବର୍ଷ, 23 ବର୍ଷ ପର୍ଯ୍ୟନ୍ତ ଚାକିରିରେ ଯିବେ, ସମସ୍ତେ ଗ୍ରାଜୁଏସନ କରିବାର, ଏପରିକି କିଛି ପିଜି କମ୍ପ୍ଲିଟ୍ କରିବାର ବି ସମ୍ଭାବନା ରହୁଛି।
ହଁ, ସବୁ ସେ କହିଲି ପରା, ତାଙ୍କୁ ଏଜୁକେସନର ବି ସୁବିଧା ମିଳିବ। ତାଙ୍କୁ ଅଲରେଡି 12th pass କରିକି ଆସିବେ, ସେମାନେ 10th pass କରିଯିବେ।
ନାଇଁ, ମୋ କଥା ଆଉ ଟିକେ କ୍ଲିୟର କରୁଛି ଯେ ଯଦି 23 ବର୍ଷ ପର୍ଯ୍ୟନ୍ତ ଯୁବକମାନଙ୍କୁ ବର୍ତ୍ତମାନ ସମୟରେ ପ୍ରଥମ ବର୍ଷରେ ସୁଯୋଗ ଅଛି, ତାହେଲେ ପିଜି ପାସ୍ କରିଥିବା ଯୁବକ ମଧ୍ୟ ସୁଯୋଗ ପାଇବେ?
ହଁ, ଦେଖନ୍ତୁ, ଅପର ଲିମିଟ 10th and 12th ଦିଟା ପାସ୍ ଅଛି। ଯୋଉମାନେ 20 ପର୍ଯ୍ୟନ୍ତ ଆସିବେ, ତାଙ୍କୁ ସେମାନେ ଯୋଉମାନେ 12th pass କରିଥିବେ, ସେମାନେ ବି ଯାଇପାରିବେ। ଇଭେନ୍ ଯୋଉମାନେ ଆଗରୁ ବି ଡିଗ୍ରୀ କରୁଥିବେ, ଯୋଉମାନେ ଆକ୍ଚୁଆଲି ଏଇ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ବିରୋଧ ହେଲା, ଗୁଡାଏ ବିରୋଧ ହେଲା, ଯୋଉମାନଙ୍କ 2 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ବନ୍ଦ ଥିଲା। 2020ରୁ କୋଭିଡ ପାଇଁ କମ୍ପ୍ଲିଟ ରିକ୍ରୁଟମେଣ୍ଟ, ଗୋଟେ ବି ରିକ୍ରୁଟମେଣ୍ଟ ହେଇନଥିଲା। ସବୁ ଟ୍ରେନିଂ ଯୋଉ ଆମର ରିକ୍ରୁଟମେଣ୍ଟ ସେଣ୍ଟର ଦେଶରେ ଅଛି, ସବୁଗୁଡା କ୍ଲୋଜ ହେଇଯାଇଥିଲା। ବର୍ତ୍ତମାନ ସେମାନେ ବହୁତ ଅପେକ୍ଷା କରି ରହିଥିଲେ, ବହୁତ ଆଶା କରୁଥିଲେ କି ଯୋଉମାନେ ସବୁ ରିଟେନ୍ ଟେଷ୍ଟ ପାସ୍ କରିଥିଲେ, କେତେ ଜଣେ ତାଙ୍କର ରିଟେନ୍ ଟେଷ୍ଟ ତ ନାଇଁ, ଖାସ କରି ଫିଜିକାଲ ଆଉ ମେଡିକାଲ ଯୋଉମାନେ କ୍ଲିୟର କରିଥିଲେ, ଖାଲି ରିଟେନ୍ ଟେଷ୍ଟ ବାକି ଥିଲା, ସେମାନଙ୍କ ସବୁ ରିକ୍ରୁଟମେଣ୍ଟ ହେଇନଥିଲା। ସେମାନେ 21ରୁ ଧରନ୍ତୁ ତାଙ୍କ ଏଜ୍ ବଢିଯାଇଥିଲା, ସେଇମାନେ ବେଶୀ ବିରୋଧ କରୁଥିଲେ କି ଆମର ଏଜ୍ ପଳେଇଲା, ଆମେ ତ ହେଇପାରିବୁନି। ବର୍ତ୍ତମାନ ତାକୁ ଏଇ ବର୍ଷ ଗୋଟେ ୱାନ୍ ଟାଇମ୍ ଗୋଟେ ୱେଭର କରିଦେଲା ସରକାର କି ଠିକ ଅଛି, ଆମେ ଆଉ 2 ବର୍ଷ ବଢେଇ ଦେଲୁ, 23 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆମେ ନେଇପାରିବୁ। ତେଣୁ ସେଥିରେ ଗୋଟେ ସୁବିଧା ହେଲା କି ଯୋଉମାନେ ଏଜ୍ ପାର ହେଇଯାଇଥିଲେ, ସେମାନେ 23 ବର୍ଷ ପର୍ଯ୍ୟନ୍ତ ଯାଇପାରିବେ। ଯୋଉମାନଙ୍କ କ୍ୱାଲିଫିକେସନ ବି ଅଧିକା ଅଛି, ସେମାନେ ବି ଯାଇପାରିବେ। ତେଣୁ ଗୋଟେ ବହୁତ ବଢିଆ ସୁବିଧା ହେଲା ଏଟା ତାଙ୍କୁ ସବୁ ଏଥିରେ ପଶିବା।
ଓକେ, ଆଉ ଏକ ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଉଛି ବା ଟ୍ୱିଟ୍ କରୁଛନ୍ତି ଅମିତ ଶାହ ଯେ ଅପର ଏଜ୍ ଲିମିଟକୁ ମଧ୍ୟ ବଢ଼େଇ ଦିଆଯିବ। ଆଉ ଯେଉଁମାନେ ଅଗ୍ନିବୀର ଭାବରେ କାର୍ଯ୍ୟକାଳ ଶେଷ କରି ଫେରୁଛନ୍ତି, ସେମାନଙ୍କର ଅପର ଏଜ୍ ଲିମିଟ୍ ମଧ୍ୟ ବଢ଼ିବ 3 ବର୍ଷ ପର୍ଯ୍ୟନ୍ତ ବୋଲି ମଧ୍ୟ କୁହାଯାଉଛି ଯେ ଯେଉଁମାନେ ପରବର୍ତ୍ତୀ ଚାକିରି କରିବା ପାଇଁ ଚାହିଁବେ, ସେମାନଙ୍କର ଏକରେ 10% ସଂରକ୍ଷଣ ପାଉଛନ୍ତି, ଦୁଇରେ ଏଜ୍ ମଧ୍ୟ ସେମାନଙ୍କର ଏଜ୍ ଲିମିଟ୍ ମଧ୍ୟ ବଢ଼ିଯାଉଛି।
ଏଜ୍ ଲିମିଟ୍ ବି ବଢିଯିବ। ସେଇଟା ସବୁ ଯେତେ ପାରାମିଲିଟାରୀ ଫୋର୍ସେସ୍, ସିଏପିଏଫ ଆଉ ଷ୍ଟେଟ୍ ପୋଲିସ, ଯେମିତି ଉତ୍ତରପ୍ରଦେଶ ଅଲରେଡି ଡିକ୍ଲେୟାର କଲାଣି, ଯୋଉ ଯୋଗୀ ଆଦିତ୍ୟନାଥଙ୍କ ସରକାର, ସେ ଅଲରେଡି ଡିକ୍ଲେୟାର କଲାଣି ଷ୍ଟେଟ୍ ପୋଲିସରେ ତାଙ୍କ ପାଇଁ ରିଜର୍ଭେସନ ରହିବ। ଯେତେ ବି ୟୁପିର ଯେତେ ଥିବେ କ୍ୟାଣ୍ଡିଡେଟ୍, ଯୋଉମାନେ 4 ବର୍ଷ ପରେ ଆସିବେ, ସମସ୍ତଙ୍କୁ 100% ସେମାନେ ଷ୍ଟେଟ୍ ପୋଲିସରେ ନେଇଯିବେ। ତାଙ୍କର ସେଥିପାଇଁ ଯୋଉ ପୋଲିସର ଯୋଉ କ୍ୱାଲିଫିକେସନ ଅଛି, ଯୋଉ ଏଜ୍ ଲିମିଟ୍ ଅଛି, ତାକୁ ସେମାନେ ରିଲାକ୍ସେସନ ଦଉଛନ୍ତି। ସେଟା ସବୁ ଷ୍ଟେଟ୍ ଦବ ଆଉ ସେଣ୍ଟ୍ରାଲ ଯେତେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ୟା ପାରାମିଲିଟାରୀ ଫୋର୍ସେସ୍, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡି ଦବ, ଯୋଉଟା କି ହୋମ ମିନିଷ୍ଟ୍ରି ଅଲରେଡି ତାକୁ ଆନାଉନ୍ସ କରିସାରିଲେଣି। ତେଣୁ ଆପଣ ଦେଖିବେ ତାଙ୍କ ପାଇଁ ବହୁତ ଭଲ ସ୍କୋପ ଏଟା। ଏଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି ମୁଁ କହିବି।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଗତକାଲି ଯେଉଁ ପ୍ରତିବାଦ ହେଉଥିଲା, କିଛି ପିଲାଙ୍କର ପ୍ରତିକ୍ରିୟା ଆସୁଥିଲା କଟକ କ୍ୟାଣ୍ଟନମେଣ୍ଟ ଅଞ୍ଚଳରୁ ମଧ୍ୟ, ସେମାନେ କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ଯବାନ ଭାବରେ କାମ କରିବା ପରେ ସେମାନେ ଆସି ରାଜ୍ୟ ପୋଲିସରେ କନଷ୍ଟେବଳ ଭାବରେ କାମ କରିବେ କି, ଏ ପ୍ରଶ୍ନ କରୁଥିଲେ। କାରଣ ରାଜ୍ୟ ସରକାର ଯେଉଁ ଚାକିରି ଦେବା ପାଇଁ କହୁଛନ୍ତି, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଥିବ ବା ସେ ଆଧାରରେ ସେମାନେ କନଷ୍ଟେବଳ ଭାବରେ ସେମାନଙ୍କୁ କେବଳ ନିଯୁକ୍ତି ଦିଆଯିବ, ଏ ଆଶଙ୍କାରେ ରହୁଛନ୍ତି ପିଲାମାନେ।
ଦେଖନ୍ତୁ, ସେଇଟା ସେମାନେ କେନ୍ଦ୍ର ସରକାର ନିଶ୍ଚୟ ଗୋଟେ ସୈନିକ ଭାବରେ ଯିଏ ଥିଲା, ତାର ଷ୍ଟାଟସ ନିଶ୍ଚୟ ବେଟର ଥିଲା। ତେଣୁ କିନ୍ତୁ ଯେତେବେଳେ 4 ବର୍ଷ ପରେ ବାହାରିବ, ପୋଲିସରେ ବି ତାର ଅଛି, ସ୍କୋପ ଅଛି। ଦେଖନ୍ତୁ, ସେମାନେ ବହୁତ ଉପରକୁ ବି ଯାଇପାରିବେ, ଚାହେ ଷ୍ଟେଟ୍ ପୋଲିସ ହେଲା ୟା ପାରାମିଲିଟାରୀ ଫୋର୍ସେସ୍ ହେଲା। ଆପଣ ୟା ପୂର୍ବରୁ ଯୋଉମାନେ ବି ଛାଡିକି ଆସୁଛନ୍ତି, ଯୋଉମାନେ ଆର୍ମ ଫୋର୍ସେସରୁ, ଯୋଉମାନେ ମିଲିଟାରୀରୁ ଛାଡିକି ଆସିକି ଅନ୍ୟ ଷ୍ଟେଟ୍ ପୋଲିସ କିମ୍ବା କୋଉଠି ଜଏନ୍ କରୁଛନ୍ତି, ସେମାନେ ବହୁତ ଭଲ କରୁଛନ୍ତି। ସେମାନେ ବହୁତ ଉପରକୁ ବି ଯାଉଛନ୍ତି, ତାଙ୍କ ଷ୍ଟାଟସ ବହୁତ ଉପରକୁ ଯାଉଛି। ସେମାନେ ତାଙ୍କ ପ୍ରମୋସନ ସ୍କୋପ ଆହୁରି ଅଧିକା ଅଛି ଅନ୍ୟମାନଙ୍କ କମ୍ପାରିଜନ ତାଙ୍କ ପ୍ରମୋସନ ସ୍କୋପ। ତେଣୁ ମତେ ଲାଗୁନି ସେଥିରେ କୌଣସି ପ୍ରକାର ଅସୁବିଧା ହବ। ଏଇ ଯୋଉ ପ୍ରୋଟେଷ୍ଟ ଦେଖନ୍ତୁ, ପ୍ରୋଟେଷ୍ଟରେ ବି ତାଙ୍କୁ ମିସଗାଇଡ କରାହେଇଛି, ଗୋଟେ ମିସଇନଫର୍ମେସନ କ୍ୟାମ୍ପେନ୍ କରାହେଇଛି ଏଟାକୁ ପୁରା ଏଇ ପ୍ରୋସେସଟାକୁ କେମିତି ତାକୁ ପୁରା ଭଙ୍ଗ କରିବା ପାଇଁ। ଆଉ ଏଇଟା ଖାସ କରି କିଛି ବିରୋଧୀ ପଲିଟିକାଲ ପାର୍ଟି ଏଟାକୁ କରୁଛନ୍ତି, ତାଙ୍କୁ ଯାଇ ଉସ୍କଉଛନ୍ତି, ତାଙ୍କୁ ମାନେ ଇନଷ୍ଟିଗେଟ କରୁଛନ୍ତି କି ଭାଇ, ତମେ ଏସବୁ କର। ଯେମିତି ଆପଣଙ୍କର ଫାର୍ମର୍ସ ଏଇ ଯୋଉ ଆନ୍ଦୋଳନ ହେଇଥିଲା, କୃଷକ ଆନ୍ଦୋଳନ ହେଇଥିଲା, କିମ୍ବା ସିଏଏ ପ୍ରୋଟେଷ୍ଟ ବେଳକୁ ହେଇଥିଲା, ଲୋକ ଯୋଉମାନଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେ କେମିତି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ କରିବେ, ଆଣ୍ଟି ସୋସିଆଲ ଏଲିମେଣ୍ଟସ ଯୋଉମାନେ, ସେମାନେ ତାଙ୍କୁ ଉସ୍କେଇକି ଏମିତି କରୁଛନ୍ତି। ପିଲାମାନେ ବୁଝିଯିବେ ସବୁ। ଯୋଉ ପିଲାମାନେ ଅପେକ୍ଷା କରିଥିଲେ, ସେମାନଙ୍କୁ ବରଂ ଆହୁରି ଏଟାକୁ ମତେ ଲାଗୁଛି ସେମାନେ ଉତ୍ସାହିତ। ବହୁତ ଜାଗାରେ ତ ସେମାନେ ଉତ୍ସାହିତ। ତାଙ୍କୁ ଦେଖନ୍ତୁ, ଗୋଟେ ଏଥିରେ ଚଏସ୍ ଅଛି। ଯଦି ଯୋଉମାନେ ଚାହୁଁଛନ୍ତି ପୁରା ପରମାନେଣ୍ଟ ମିଲିଟାରୀ ସର୍ଭିସ ନ କରିବେ, ଆସିକି ସିଭିଲ ସର୍ଭିସ କରିବେ କିଛି ବର୍ଷ ତାଙ୍କର କଣ୍ଟ୍ରିବ୍ୟୁଟ କଲା ପରେ ଦେଶକୁ ମିଲିଟାରୀରେ, ତାଙ୍କ ପାଇଁ ତ ଏଇଟା ଗୋଟେ ଅପରଚ୍ୟୁନିଟି, ବେଷ୍ଟ ଅପରଚ୍ୟୁନିଟି। 4-5 ବର୍ଷ, 4 ବର୍ଷ ସେମାନେ ସର୍ଭ କଲେ, ତା ଆସିଲେ ଆରାମସେ ସିଭିଲରେ ସେମାନେ ଯୋଉଠି ହେଲେ ଆହୁରି ଭଲ କରିକି ସେମାନେ ରହିପାରିବେ। ତେଣୁ ଏଇଟା ଗୋଟେ win win situation for everybody, for ସେନା। ସେନାରେ ତ ମାନେ ଗୋଟେ ୟୁଥଫୁଲ ପ୍ରୋଫାଇଲ ମେଣ୍ଟେନ ହବ। ତାକୁ ଛାଡ଼ିଦେଲେ ଯୋଉ ତାଙ୍କ ଭିତରେ ଯୋଉ ସିଲେକ୍ଟ ହେବେ, ସବୁ ବେଷ୍ଟ କ୍ୟାଣ୍ଡିଡେଟ୍ ଗୁଡ଼ା ସିଲେକ୍ଟ ହେବେ। ଆଗରୁ କଣ ଥିଲା? ମିକ୍ସ ଥିଲା, ବେଷ୍ଟ ବି ଥିଲେ, ଆଭରେଜ ଥିଲେ, ୱିକଲିଙ୍ଗ ବି ଥିଲେ, ଯୋଉମାନେ ୱିକର୍ସ ବି ଥିଲେ, ସେମାନେ ତାଙ୍କୁ ପରମାନେଣ୍ଟ କଣ୍ଟିନ୍ୟୁ କରିବାକୁ ପଡୁଥିଲା। କିଛି ତ ଥିଲେ ଯୋଉମାନେ ସେନା ପାଇଁ ଲାଇବିଲିଟି ହେଇକି ରହୁଥିଲେ, ସେମାନେ ବର୍ଡେନ ହେଇକି ରହୁଥିଲେ, କାରଣ ସେମାନେ ମେଡିକାଲ କାଟେଗୋରୀ ହେଇଯାଉଥିଲେ, ମେଡିକାଲି ଅନଫିଟ୍ ରହୁଥିଲେ, କିନ୍ତୁ ତାଙ୍କୁ ସେନାରେ ବାଧ୍ୟ ତାଙ୍କୁ ରଖିବାର ଥିଲା। କିନ୍ତୁ ବର୍ତ୍ତମାନ ଯୋଉମାନେ 4 ବର୍ଷରେ ସିଲେକ୍ଟ ହେବେ, ପୁରା କମ୍ପ୍ଲିଟଲି ପରଫର୍ମାନ୍ସ ବେସ୍ଡ, ଯୋଉମାନଙ୍କ ପରଫର୍ମାନ୍ସ ସବୁଠୁ ବେଷ୍ଟ ଥିବ, ଯୋଉମାନେ ମେଣ୍ଟାଲି ଫିଟ୍ ଥିବେ, ଯୋଉମାନେ ଫିଜିକାଲି ଫିଟ୍ ଥିବେ, ଯୋଉମାନେ ସାଇକୋଲୋଜିକାଲି ଫିଟ୍ ଥିବେ, ଆଉ ଯୋଉମାନେ ଆକ୍ଚୁଆଲି ପାଟ୍ରିଓଟିକ୍, ଯୋଉମାନେ ବହୁତ ଦେଶ ପ୍ରତି ଯୋଉମାନେ ତାଙ୍କର ମାନେ ଅବଦାନ କରିବାକୁ ଯୋଉମାନେ ପ୍ରସ୍ତୁତ ଅଛନ୍ତି, ସେଇମାନେ ହିଁ ସିଲେକ୍ଟ ହେବେ। କାରଣ ଆପଣ 100% ବର୍ତ୍ତମାନ ଯେତିକି ରହିବେ, 100% ସବୁଠୁ ମାନେ ମୁଁ କହିବି ସବୁଠୁ ବେଷ୍ଟ ସୋଲଜରିଂ ଯୋଉମାନେ କରୁଛନ୍ତି, ସେଇମାନେ ରହିବେ। ତେଣୁ ଏଇଟା ୟା ପାଇଁ ଆମ ସେନା ପାଇଁ ବି ବହୁତ ବଢିଆ। ତାକୁ ଛାଡ଼ିଦେଲେ ଯୋଉ ସେଥିରେ ଆମର ଯୋଉ ପେନସନ ଟଙ୍କା ଯୋଉଗୁଡା ବର୍ଷକୁ ଲକ୍ଷେ କୋଟି ଟଙ୍କା ଉପରେ ବଞ୍ଚିବ, ଲକ୍ଷେ କୋଟିରୁ ବି ଅଧିକା, ସେଥିରେ ଆମ ସେନାର ଆଧୁନିକରଣ ବହୁତ ହେଇପାରିବ, ବହୁତ ଉପକରଣ କିଣି ହବ, ବହୁତ ମାନେ ସେନାକୁ ମଡର୍ଣ୍ଣାଇଜ କରିହବ, ବହୁତ sophisticated state of the art ଯୋଉ ଆଜିକାଲି ଅଛି ଇକ୍ୱିପମେଣ୍ଟ ଯୋଉଗୁଡାକ ନାହିଁ ସେନା ପାଖରେ, ସେଗୁଡାକରେ ଆମେ ତାକୁ ଇକ୍ୱିପ କରିପାରିବା ସେନାକୁ।
କର୍ଣ୍ଣେଲ ବସ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।